ମାତ୍ର 25 ଲକ୍ଷ ଟଙ୍କା ପାଇଁ ନେତାଙ୍କ ସହ ରାତି ବିତାଇଥିଲେ। ସାଉଥ ଅଭିନେତ୍ରୀଙ୍କୁ ନେଇ ଏଆଇଏଡିଏମ୍କେ ଏମ୍ଏଲ୍ଏଙ୍କ ବିବାଦୀୟ ବୟାନ। ଅଭିନେତ୍ରୀମାନେ ଟଙ୍କା ପାଇଁ ନେତା ମନ୍ତ୍ରୀଙ୍କ ସହ ରାତି ବିତାଇବା ଖୁବ୍ ସାଧାରଣ କଥା। ଏକଥା ଆମେ କହୁନୁ, ବରଂ ଏଆଇଏଡିଏମ୍କେ ଦଳର ଏମ୍ଏଲ୍ଏ ଏଭି ରାଜୁ ଏଭଳି କିଛି ବିବାଦୀୟ ମନ୍ତବ୍ୟ ଦେଇ ଏବେ ଚର୍ଚ୍ଚାର କେନ୍ଦ୍ରରେ ରହିଛନ୍ତି। ଖାଲି ଏତିକି ନୁହେଁ, ବରଂ ସାଉଥର ଲୋକପ୍ରିୟ ଅଭିନେତ୍ରୀ ତ୍ରିଶାଙ୍କୁ ନେଇ ମଧ୍ୟ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ଟଙ୍କା ପାଇଁ ତ୍ରିଶା ତାଙ୍କ ଭାଇଙ୍କ ସହ ରାତି ବିତାଇଥିବା ସେ ଗଣମାଧ୍ୟମରେ କହିଛନ୍ତି। ତାଙ୍କ ମନ୍ତବ୍ୟ ଅନୁଯାୟୀ ଭାଇ ଭେଙ୍କଟାଚଲମଙ୍କୁ ତ୍ରିଶା ବେଶ୍ ପସନ୍ଦ, ତେଣୁ ସେ ତାଙ୍କ ସହ ସମୟ ବିତାଇବାକୁ ଚାହୁଁଥିଲେ। ତେଲୁଗୁ ଅଭିନେତା କରୁଣାସ, ଯିଏକି ନିଜେ ଜଣେ ନେତା ମଧ୍ୟ ଅଟନ୍ତି, ସେ କୁଆଡେ ତାଙ୍କ ଭାଇଙ୍କ ସହ ତ୍ରିଶାଙ୍କ ମିଟିଂ ଆରେଞ୍ଜ କରିଥିଲେ। ଏଭି ରାଜୁ ଏହା ମଧ୍ୟ କହିଛନ୍ତି କି ଯେକୌଣସି ନେତା ମନ୍ତ୍ରୀ କୌଣସି ଅଭିନେତ୍ରୀଙ୍କ ସହ ରାତି ବିତାଇବାକୁ ଚାହୁଁଥିଲେ କରୁଣାସ ହିଁ ତାର ବ୍ୟବସ୍ଥା କରିଥାନ୍ତି। 25 ଲକ୍ଷ ଟଙ୍କା ଦେଇ ସେମାନେ ତ୍ରିଶାଙ୍କୁ ସେଦିନ ଡକାଇଥିଲେ ବୋଲି ଦୃଢ଼ତାର ସହ କହିଛନ୍ତି ଏଭି ରାଜୁ। ତେବେ ତାପରେ କଣ ହେଲା, ତାଙ୍କ ପାଖେ ଏହାର କିଛି ପ୍ରମାଣ ଅଛି କି ନାହିଁ ବୋଲି ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା। ଏହାର ଉତ୍ତରରେ ସେ ତାତ୍ସଲ୍ୟ କରି କହିଛନ୍ତି କି ବେଡରୁମ୍ ଭିତରେ କଣ ହେଲା ତାର ପ୍ରମାଣ ମୁଁ କେମିତି ରଖିପାରିବି? ଏମ୍ଏଲ୍ଏ ଏଭି ରାଜୁଙ୍କ ଏଭଳି ଅଶାଳୀନ ମନ୍ତବ୍ୟ ଆସିବା ପରେ ତ୍ରିଶା ବେଶ୍ କ୍ଷୁବ୍ଧ ହୋଇଥିବା ତାଙ୍କ ସୋସିଆଲ ମିଡିଆ ପୋଷ୍ଟରୁ ଜଣାପଡ଼ିଛି। ଏନେଇ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଚେତାବନୀ ଦେଇଛନ୍ତି। ଏବେଠୁ ଯାହା ବି କିଛି କହିବେ କିମ୍ବା କରିବେ, ତାଙ୍କ ଲିଗାଲ ଟିମ୍ ଦ୍ୱାରା ହିଁ କରିବେ ବୋଲି କହିଛନ୍ତି ତ୍ରିଶା। ଅଭିନେତ୍ରୀଙ୍କୁ ନେଇ ଜଣେ ନେତା ଏଭଳି ମନ୍ତବ୍ୟ ଦେବା ପରେ ସୋସିଆଲ ମିଡିଆ ପଡୁଛି ଉଠୁଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।